ଆଜି ଆମେ ଜାଣୁଛେ ଏମାନେ ସବୁ CRP ନା ନାଇଁ, ଏମାନେ MBK, ଏମାନେ ଆମର ବ୍ଲକ ଲେବୁଲ ଫେଡେରେସନର president, secretary, treasurer, EC members, ଏମିତି ଅନେକ ଆମେ ସବୁ ନିଜ ପାଇଁ ନିଜର ଗୋଟିଏ ପରିଚୟ ସୃଷ୍ଟି କରିପାରିଛେ ନା ନାଇଁ? ଆଉ ଯୋଉ ମା, ଯୋଉ ଆମେ ଯେମିତି ଥିଲେ 20-25 ବର୍ଷ ତଳ କଥା ଚିନ୍ତା କର, ଆମେ ସେତେବେଳେ ଯୋଉ ଅବସ୍ଥାରେ ଥିଲେ, ଯଦି ଗୋଟେ ନିଜର ଛୁଆ କାନ୍ଦୁଥିଲା ବି ତା ପାଇଁ ଚକୋଲେଟ୍ କିଣିବା ପାଇଁ ହେଲେ ଆମେ କାହା ହାତକୁ ଅପେକ୍ଷା କରିବାକୁ ପଡୁଥିଲା ନାଇଁ, କାହା ଦ୍ୱାରା ବାପା ଆସନ୍ତୁ କି ଜେଜେ ଆସନ୍ତୁ, କାଲି ଖାଇବୁ ଆଇସ୍କ୍ରିମ, ନା ନାଇଁ? ଏଇଟା ସତ କି ନାଇଁ? ସେ ସମୟର ପରିବର୍ତ୍ତନ ହେଇଛି କି ନାହିଁ? 20-22 ବର୍ଷ ଭିତରେ ଆଜି ମା ମାନଙ୍କ ହାତରେ ଦି ପଇସା ରହିପାରିଛି, ମା ମାନଙ୍କର ନିଜସ୍ୱ ଗୋଟିଏ ଆକାଉଣ୍ଟ ବ୍ୟାଙ୍କରେ ଖୋଲା ଯାଇପାରିଛି। ଯୋଉ ମା ଦେଖିନଥିଲା କୋଉଠି ତେହସିଲ, କୋଉଠି ବ୍ଲକ, କୋଉଠି ବ୍ୟାଙ୍କ, ଆଜି ସେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଲୋନ୍ ନେଇପାରୁଛନ୍ତି। ଏବଂ ବ୍ୟାଙ୍କ ମାନେ ଖୁସି ହେଇକି ବର୍ତ୍ତମାନ କ'ଣ କହୁଛନ୍ତି ରେ, ଆମେ SHG ମାନଙ୍କୁ ଲୋନ୍ ଦେବା। କାହିଁକି? SHG ମାନେ ଲୋନ୍ ସୁଝି ପାରୁଛନ୍ତି ନା ନାଇଁ? ଯଦି ଆମେ ଦେଖିବା ସବୁ ଲୋନ୍ ଡିଫଲ୍ଟର କେବଳ SHG ମାନେ ଦେଖିବେ, 100ରୁ ପାଖାପାଖି 98 99ଟି SHG ବ୍ୟାଙ୍କର ଋଣ ଠିକ ସମୟରେ ନିୟମିତ ପରିଶୋଧ କରୁଛନ୍ତି। ଯୋଜନା ଜାଣିଛ କି ନାଇଁ? ଏଇ ଯୋଜନାର ଲକ୍ଷ୍ୟ କ'ଣ? ଯଦି ମା ମାନେ ବ୍ୟାଙ୍କରୁ ଋଣ ନେଉଛନ୍ତି ଆଉ ରେଗୁଲାର ଫେରସ୍ତ ଦଉଛନ୍ତି। ଏବେ ମତେ କୁହ, ସେ ସୁଧ ଟଙ୍କା ଫେରସ୍ତ ଆସୁଛି କି ନାହିଁ? ଯୋଉଠି ଆସୁନାହିଁ, ଯଦି କୋଉ ମା ତାଙ୍କର ସୁଧ ଫେରସ୍ତ ପାଇପାରି ନାହାନ୍ତି, ତାହେଲେ ଦାୟିତ୍ୱ ଆମର ଅଛି କି ନାହିଁ ସେ କଥାଟା ବୁଝିବା। କାହାର ଦାୟିତ୍ୱ ଏସବୁ? ଆଉ ଆମର ବ୍ଲକ ଲେବୁଲ ବା GP ଲେବୁଲର ଯୋଉ SHG ମା ମାନଙ୍କର ଫେଡେରେସନ ଅଛି, ଫେଡେରେସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯୋଉମାନେ ସବୁ ଅଛନ୍ତି, ଆଗକୁ ବାହାରିଛନ୍ତି, କାମ କରୁଛନ୍ତି, ଲିଡର ହେଇଛନ୍ତି, ସେମାନେ ଦେଖିବେ କି ନାହିଁ ଆମର କାମ ଆପଣମାନଙ୍କ ବ୍ଲକରେ ହଉଛି ନା ହଉନି? ଶୁଣ, ଆମେ ସବୁ ଆଗକୁ ବଢିବା, ଯିଏ ପଛରେ ଅଛନ୍ତି ତାଙ୍କ ହାତ ଧରିକି ଆଗକୁ ଆଣିବା, ଠିକ ନା ନାହିଁ? ଆଉ ଆମେ କହିବା ଆମେ ଆଗକୁ ପଳେଇଲେ, ଯିଏ ଅଛନ୍ତି ଅଛନ୍ତି।